ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ହାଟ ବଜାରରେ ଚାଲିଛି କିଣାବିକା। ଗୁରୁବାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ବଜାରରୁ ହାଣ୍ଡି ମାଠିଆ ସାଙ୍ଗକୁ ନୂଆ ଧାନ, ଚୂଡ଼ା ଓ ନୂଆ ଲୁଗା କିଣୁଛନ୍ତି ଲୋକେ। ଫଳରେ ଚଳଚଞ୍ଚଳ ହୋଇଛି ହାଟ ବଜାର। କପଡ଼ା ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ସମସ୍ତେ ଖୁସି ଅଛନ୍ତି। ଯିଏ ଯେଉଁଠି ଥିଲେ ବି ପର୍ବ ପାଳନ ପାଇଁ ସମସ୍ତେ ଦୂର ଦୂରାନ୍ତରୁ ନିଜ ଘରକୁ ଫେରିଥାନ୍ତି। ବର୍ଷର ନୂଆ ଉତ୍ପାଦିତ ଫସଲକୁ ନିଜ ଇଷ୍ଟ ଦେବୀଙ୍କ ପାଖରେ ସମର୍ପଣ ପରେ ନୂଆ ଲୁଗା ପିନ୍ଧି ନବାନ୍ନ ଭକ୍ଷଣ କରିଥାନ୍ତି।
ଆମେ ବର୍ଷା ଆଉ ନେଇ ଦେଖବାର୍ ନା, ଖାଲି ବୁରି ବୁରି ପଡ଼ିଯାଇଛି। ଏଇ ଡୋଲିର ପାଣି ସେ ଡୋଲିକି ଯିବାର ନେଇ, ଏମିତି ଅସୁବିଧା ହେଇଛେ। ବର୍ତ୍ତମାନ ନୂଆ ଧାନ ଲାଗି ମୁଁ ବଜାରକେ ଆସିଥିଲି। ନୂଆ ଧାନ ବି ବଢ଼ିଆ କଟକଟା ପଡ଼ୁଛେ। ଆଉ ତାପରେ କେତେ ମିଳିଲା ଯେ ମୁଇଁ ନଉଛେ।
ଏ ବର୍ଷ ତ ଚାଷ ଲାଗି ବର୍ଷା ଲେଟ୍ରେ ଆସିଲା, ଚାଷ ଭଲ୍ ନାଇଁ ହେଲା। ତଥାପି ନୂଆଖାଇ ତ ମାନବାର ଆବଶ୍ୟକ ଅଛେ, ଯେହେତୁ ଆମର ପରମ୍ପରା ଅଛେ। ହେଥିର୍ ଲାଗି ଦୁଃଖ ସୁଖରେ ଯେନ୍ତା କରିବି ତ ନୂଆଖାଇ ମାନବାର୍ ପଡ଼ବା ନା, ଆମର ଉତ୍ସବଟା ହେବା।
ନୂଆଖାଇ ଭଳି ପାଳନ ହୁଏ ଛାଡ଼ଖାଇ। 3 ଦିନ ଛୁଟି ପାଇଁ ବଢ଼ିଲା ଦାବି। ନୂଆଖାଇଠାରୁ ବାସି ପର୍ବର ଅଧିକ ଗୁରୁତ୍ୱ ରହିଛି। ଏହିଦିନ ସମସ୍ତଙ୍କ ଘରେ ଜମିଥାଏ ମନୋରଞ୍ଜନର ଆସର। ବଜାରରୁ ଲୋକେ ଛେଳି ମେଣ୍ଢା କିଣାବିକା ଆରମ୍ଭ କରିଛନ୍ତି। ଗଣପର୍ବରେ ଛୁଟି ନ ମିଳିବାରୁ ବହୁ ଲୋକ ଏହି ପର୍ବ ପାଳନ କରିବାରୁ ବଞ୍ଚିତ ରହିଥାନ୍ତି। ତେଣୁ ଏହି ନୂଆଖାଇ ପର୍ବକୁ ସରକାର ସରକାରୀ ଭାବରେ 3 ଦିନ ଛୁଟି ଘୋଷଣା କରନ୍ତୁ ବୋଲି ଦାବି ଉଠୁଛି। କୋଶଳ ସେନା ସହିତ ବିଭିନ୍ନ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଘର ପୋଡ଼ଲେ ଯେ ବାଲ୍ଟିରେ ପାନି ଆଣିକିରି ଲିଭାବାର ଚେଷ୍ଟା କରୁଛେ ସରକାରଟା। ଯଦି ଏଇଟାକେ, ଏଇ ଛୁଟିଟାକେ କ୍ୟାଲେଣ୍ଡରରେ ତାରିଖ ଦିଆଯାତା ଯେ ଭାଇ ନୂଆଖାଇଟା ତିହାର, ନୂଆଖାଇ ଯେବେ ପଡ଼ୁଛେ ପଶ୍ଚିମ ଓଡ଼ିଶାରେ 2 ଦିନ କି 3 ଦିନ ଯଦି ତାରିଖଟେ ଫିକ୍ସ କରାଯାତା ଆଉ ଛୁଟି ଦେତା ବୋଲେ ସେଟା ଭଲ୍ ହେତା। କିନ୍ତୁ ଖାଲି ମାନେ ଆନ୍ଦୋଳନ କଲେ ଯାକେ ଆମକୁ ଛୁଟିଟେ ପାଏମା, ଏଇଟା କେତେ ଦୂର ଠିକ୍?
3 ଦିନ ଛୁଟି ମାନେ ଦେବାର କଥା, ଆଉ ସେ ଛୁଟିରେ ଆସିକରି ସୁରୁଖୁରୁରେ କର୍ମଚାରୀମାନେ ନିଜ ନିଜର ଘରକେ ଆସିକରି ନିଜର ଭାଇମାନଙ୍କର ସାଙ୍ଗେ ମିଶିକରି ନିଜର ବନ୍ଧୁବାନ୍ଧବ ସାଙ୍ଗେ ମିଶିକରି ମଜା କରିକରି ନୂଆଖାଇ ପର୍ବ ପାଳନ କରିବେ। ଏଇଟା ଆମେ ସରକାରକୁ ଅନୁରୋଧ କରୁଛୁ।
28 ତାରିଖରେ ନୂଆଖାଇ, 29 ତାରିଖକୁ ଛୁଟି ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ବି ଯାଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଦାସ, ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।